ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡ଼ଓସ୍ତିଆ ପଞ୍ଚାୟତ ଜନୈକା ନାବାଳିକା ଛାତ୍ରୀ ତା ଭାଇ ସହ ଚାନ୍ଦବାଲିରୁ ଯାତ୍ରା ଦେଖି ଫେରୁଥିବା ସମୟରେ ଚାନ୍ଦବାଲି କଲେଜ ରୋଡ ଫାୟାର ଷ୍ଟେସନ ନିକଟରେ ଚାରି ଜଣ ଯୁବକ ଛାତ୍ରୀଙ୍କ ଭାଇକୁ ମାଡ଼ ମାରି ଛାତ୍ରୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିଛନ୍ତି। ଛାତ୍ରୀ ଜଣକ ଚିତ୍କାର କରିବାରୁ ଯାତ୍ରାରୁ ଫେରୁଥିବା ଅନ୍ୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଛାତ୍ରୀଙ୍କୁ ଛାଡ଼ି ଅଭିଯୁକ୍ତମାନେ ଏକ ମୋଟର ସାଇକେଲରେ ଫେରାର ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରୁ ଜଣେ ଅଭିଯୁକ୍ତ ଯୁବକକୁ ଗ୍ରାମବାସୀ ଧରିନେଇ ଏକ ଟେଲିଫୋନ୍ ଖୁଣ୍ଟରେ ବାନ୍ଧି ପକାଇବା ସହ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ଯୁବକଙ୍କୁ ଗ୍ରାମବାସୀଙ୍କଠାରୁ ଉଦ୍ଧାର କରି ଥାନାକୁ ଆଣିବା ସହ ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଚରମ୍ପା ଅଞ୍ଚଳରେ ବର୍ତ୍ତମାନ ବହୁ ଧୁମଧାମରେ ପ୍ରସିଦ୍ଧ କାଳୀପୂଜା ଚାଲୁଛି। ଦୁଇ ବୁଲା ଆଇସ୍କ୍ରିମ୍ ବେପାରୀ ପଥର କାଳୀ ପୂଜା ମଣ୍ଡପ ନିକଟରେ ବେପାର କରୁଥିବା ସମୟରେ ଚା ଦୋକାନୀରୁ ଦୁଇ ଜଣ ଚା ପିଇଥିଲେ। ପରେ ଦୁଇ ଜଣଙ୍କ ମୁଣ୍ଡ ଘୁରାଇବା ସହ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ଥିବା ସ୍ଥାନୀୟ ଲୋକ ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କର ଚେତା ଆସିବା ପରେ ଘଟଣା ସାମ୍ନାକୁ ଆସିଛି। କାଳୀପୂଜାର ଗହଳିରେ ଲୁଟେରାମାନେ ଲୁଟ୍ କରିବା ପାଇଁ ବେପାରୀଙ୍କୁ ଟାର୍ଗେଟ କରୁଥିବା ସନ୍ଦେହ କରାଯାଉଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଆତ୍ମା କାର୍ଯ୍ୟାଳୟଠାରେ ଆତ୍ମା କମିଟି ଅଧ୍ୟକ୍ଷ ଅର୍ଜୁନ ପଟ୍ଟନାୟକଙ୍କ ସଭାପତିତ୍ୱରେ 68ତମ ମଣ୍ଡଳସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ, ଧୂପଦୀପ ଦେଇ ପୂଜା ପରେ ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଜୟପାଟଣା ପ୍ରାଣୀ ଚିକିତ୍ସକ ଡକ୍ଟର ଜ୍ୟୋତିପ୍ରସାଦ ବେହେରା, ଡକ୍ଟର ଶିବପ୍ରସାଦ ନାୟକ, ଅତିରିକ୍ତ କୃଷି ଅଧିକାରୀ ଏମ୍ ପ୍ରକାଶ ରାଓ, ସୌଦାମିନୀ ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହି ଗୋପାଳନର ବିଭିନ୍ନ ଦିଗ ଓ ଦୁଇଗୁଣ ଆୟ ଉପରେ ବକ୍ତବ୍ୟ ରଖିଥିଲେ। ଏହି ମହୋତ୍ସବରେ ବିଭିନ୍ନ ଗ୍ରାମର ଗୋଚାଷୀମାନଙ୍କ ସମେତ ଆତ୍ମା କର୍ମଚାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅବିଭକ୍ତ ଭଦ୍ରକର ମଇତାପୁର ଅଞ୍ଚଳରେ ଗଢ଼ି ଉଠିଛି ଏକ ଗୋଶାଳା। ଦୀର୍ଘ 2 ବର୍ଷ ଧରି ଏହାକୁ ପରିଚାଳନା କରୁଛନ୍ତି ସନ୍ଥ ରାମଚନ୍ଦ୍ର ରାମାନୁଜ ଦାସ। ସେଠାକାର ସ୍ଥାନୀୟ ମନୋରଞ୍ଜନ ନାୟକ ନାମକ ଯୁବକ 17 ବର୍ଷ ପୂର୍ବେ ସନ୍ନ୍ୟାସୀ ହେବା ପରେ ସ୍ୱାମୀ ସମ୍ପଦ କୁମାର ଜିୟର ମହାମଣ୍ଡଳେଶ୍ୱର ମନାରଗୁଡ଼ି, ତାମିଲନାଡୁ ଏବଂ ରାମାନନ୍ଦପୁରୀ ମହାରାଜ, ରାମନାଥପୁରମ, ତାମିଲନାଡୁଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ରାମଚନ୍ଦ୍ର ରାମାନୁଜ ଦାସ ପ୍ରଥମେ ରୁଦ୍ରାଶ୍ରମଟିଏ ପ୍ରତିଷ୍ଠା କରି ବହୁ ବର୍ଷ ଧରି ରାମନବମୀ ପାଳନ କରିବା ପରେ ବର୍ତ୍ତମାନ ଗୋଶାଳା ପ୍ରତିଷ୍ଠା କରିଛନ୍ତି। ଏଠାରେ ଶହ ଶହ ଗୋରୁଙ୍କ ଲାଳନ ପାଳନର ସମସ୍ତ ପ୍ରକାରର ସୁବ୍ୟବସ୍ଥା କରାଯାଇଅଛି।
ଅନୁଷ୍ଠାନ 2 ବର୍ଷ ହେଲା ଗୋଶାଳା, ଆମେ ଏଇ ଜାନୁଆରୀ 24 କି 2 ବର୍ଷ ହେବ ଗୋଶାଳା ଚାଲିଛି। ଆଉ ପ୍ରାଇଭେଟ୍ ଜାଗାର ଗୋଶାଳା, କୌଣସି ସରକାରୀ ଜାଗା ଆମକୁ ମିଳିନାହିଁ। ବାପି ବାବୁଙ୍କ ମନମୋହନ ମହାନ୍ତି, ଯିଏକି ମୋର ଜଣେ ବନ୍ଧୁ, ସିଏ ଜାଗା ଦାନ କରିଛନ୍ତି। ତାଙ୍କରି ମାନେ ଅନୁଦାନରେ ଗୋଶାଳା ଚାଲିଛି। ଆଉ ଅନ୍ୟମାନଙ୍କ ଅନୁଦାନ ତଥା ଗୋଜ୍ଞାନ ଫାଉଣ୍ଡେସନ୍, ଯିଏକି ନୂଆଦିଲ୍ଲୀ, ତାଙ୍କର ବି ଆର୍ଥିକ ଅନୁଦାନ କିଛି ରହୁଛି। ସେଇଥିରେ ଆମେ ଗୋଶାଳା ଚଲେଇଛୁ। ଆଉ ମଇତାପୁର ବାସୀ କି ଆମର ଆଖପାଖର ଲୋକମାନେ, ସିଏ ବି ଆମକୁ ଯଥାସମ୍ଭବ ସହଯୋଗ କରୁଛନ୍ତି। ସେମାନଙ୍କ ଦାନରେ ଗୋଶାଳା ଚାଲିଛି। ଆଉ ଆଜି ହେଉଛି ଗୋଷ୍ଠାଷ୍ଟମୀ। ଯେମିତି ଜନ୍ମାଷ୍ଟମୀ, ରାଧାଷ୍ଟମୀ ଆଉ ଆପଣଙ୍କର ଦୁର୍ଗାଷ୍ଟମୀ, ଅଷ୍ଟମୀ, ଏମିତି ଆଜି ହେଉଛି ଗୋରୁ, ଯେଉଁମାନଙ୍କର ଗୋରୁମାନଙ୍କର ଆଜି ହେଉଛି ଜନ୍ମ ଦିବସ। ଏଇ ଦିନରେ ଯଦି ଆମେ ଗୋରୁଙ୍କୁ ଖାଇବାକୁ ଦେବା ବା ଗୋ ସେବା କରିବା, ଆମର ଅନେକ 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 ପ୍ରକାର ଲାଭ ହେବ, ଯାହାକି ଗ୍ରହ ପୀଡ଼ା ଆଉ ବ୍ୟକ୍ତିର ଅନ୍ୟାନ୍ୟ ଦୋଷ ଯେଉଁ ରୁହେ ଜାତକରେ, ସେସବୁ ଦୋଷରୁ ଜଣେ ଉଦ୍ଧାର ପାଇଯିବ ଆଜିର ଦିବସରେ ଯଦି ଗୋରୁମାନଙ୍କୁ ସେବା କରେ ବା ଗୋ ଗ୍ରାସ ବା ଗୋ ଖାଦ୍ୟ ପ୍ରଦାନ କରେ।
ଚରମ୍ପାର ଜଣେ ବ୍ୟବସାୟୀ ମନମୋହନ ମହାନ୍ତି 2 ଏକର ଜମି ଦାନ କରିଥିବାରୁ ସେହିଠାରେ ଚାଲିଛି ଗୋଶାଳା। ଗୋଜ୍ଞାନ ଫାଉଣ୍ଡେସନ ନୂଆଦିଲ୍ଲୀ କିଛି ଖର୍ଚ୍ଚ ବହନ କରୁଅଛି ବୋଲି କହିଛନ୍ତି ସନ୍ଥ। ଏଠାରେ ଗତକାଲି ଗୋଷ୍ଠାଷ୍ଟମୀ ଅବସରରେ ଗୋପୂଜନ ସମେତ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରବଚନ ପାଠ ଓ ପ୍ରସାଦ ସେବନ ଅନୁଷ୍ଠିତ ହୋଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଭାଲୁମୁଣ୍ଡା ନିକଟରେ ବାଇକ୍ ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ କାମାକ୍ଷାନଗର ଥାନା ଭାଲୁମୁଣ୍ଡା ଗ୍ରାମର ସୁଧାକର ପ୍ରଧାନ ଏବଂ କଙ୍କଡ଼ାହାଡ଼ ଥାନା ବାହାଡ଼ାପାଳ ଗ୍ରାମର ପଞ୍ଚୁ ସାମଲ। ସୁଧାକର ଶୌଚ ସାରି ଘରକୁ ଫେରୁଥିବା ବେଳେ କାମାକ୍ଷାନଗରରୁ ବାଇକ୍ ଯୋଗେ ଘରକୁ ଯାଉଥିବା ପଞ୍ଚୁ ଧକ୍କା ଦେଇଥିଲେ।
ଉଭୟଙ୍କୁ ଗୁରୁତର ଅବସ୍ଥାରେ ଅଗ୍ନିଶମ ବାହିନୀ ଗାଡ଼ି ସହାୟତାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ସନ୍ଧ୍ୟାରେ ନବରଙ୍ଗପୁରର ରେଙ୍ଗାଳି ବଜାରରେ ଗଙ୍ଗା ତୁଳସୀ ଜୀବନ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ତରଫରୁ ଏକ ରଙ୍ଗାରଙ୍ଗ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ ହୋଇଯାଇଛି। ଏଥିରେ 15 ଜଣ ଦୃଷ୍ଟିହୀନ ଦିବ୍ୟାଙ୍ଗ ଭାଇ ଭଉଣୀ ବହୁତ ବହୁତ ସୁନ୍ଦର ହୃଦୟସ୍ପର୍ଶୀ ଭଜନ ପରିବେଷଣ କରି ଲୋକଙ୍କର ମନୋରଞ୍ଜନ କରିଥିଲେ ଏବଂ ଏହା ବଦଳରେ ଲୋକମାନଙ୍କର ଦାନ କରିଥିବା ପଇସାରେ କୁନି କୁନି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ପାଠପଢ଼ା ପାଇଁ ଖର୍ଚ୍ଚ କରୁଛନ୍ତି ବୋଲି କହିଥିଲେ। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଏପରି କାର୍ଯ୍ୟକ୍ରମ ପାଇଁ ବୁଦ୍ଧିଜୀବୀ ମହଲରେ ଘୋର ପ୍ରଶଂସା କରିବା ସହିତ ସ୍ୱାଗତ କରାଯାଇଥିଲା। ରେଙ୍ଗାଳିରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲୋକଙ୍କୁ ଘାରିଛି ଫାଇନ୍ ଭୟ। ନୂଆ ମୋଟରଯାନ ଅଧିନିୟମ 2019 କେନ୍ଦ୍ର ସରକାର ସଂସଦରେ ପାରିତ କରିବା ପରେ ଓଡ଼ିଶା ସରକାର ନିୟମକୁ ଚଳିତ ସେପ୍ଟେମ୍ବର ମାସରେ ଲାଗୁ କରି ଲୋକମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରିଥିଲେ। ଏଥିପାଇଁ ପୋଲିସ ଓ ସରକାରଙ୍କୁ ଲୋକମାନଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା ଏବଂ ସରକାରଙ୍କ ଚେତା ପଶିବାରୁ ପ୍ରଥମେ ଲୋକଙ୍କୁ କାଗଜପତ୍ର କରିବା ପାଇଁ 3 ମାସ ପର୍ଯ୍ୟନ୍ତ ସମୟ ଯୋଗାଇ ଦେଇ ତାପରେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ। ତନ୍ମଧ୍ୟରେ 2 ମାସ ବିତିଗଲାଣି, ଆଉ ଅନେକ ପରିବହନ କାର୍ଯ୍ୟାଳୟରେ ମାନବ ସମ୍ବଳର ଅଭାବ, ପର୍ଯ୍ୟାପ୍ତ କମ୍ପ୍ୟୁଟର ଉପକରଣ ନାହିଁ ଓ ପ୍ରଦୂଷଣ ତନଖି କେନ୍ଦ୍ର ଆବଶ୍ୟକତାଠାରୁ କମ୍ ରହିଥିବାରୁ ଲୋକମାନେ ନିଜର କାମଧନ୍ଦା ଛାଡ଼ି, ମହିଳାମାନେ ନିଜ ପିଲାଙ୍କୁ ଛାଡ଼ି, ବରିଷ୍ଠ ନାଗରିକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଥାଇ ମଧ୍ୟ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଧାଡ଼ିରେ ଛିଡ଼ା ହେବା କାର୍ଯ୍ୟର ସଫଳ ରୂପାୟନ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଅବ୍ୟବସ୍ଥାର ଦୃଶ୍ୟ ଢେଙ୍କାନାଳ ପରିବହନ କାର୍ଯ୍ୟାଳୟରେ ଦେଖାଯାଇଥିଲା। ଏ ଅବ୍ୟବସ୍ଥାକୁ ନେଇ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ସେମାନଙ୍କର କହିବାର କଥା ଥିଲା, ସରକାର ପ୍ରଥମେ ସବୁ ସୁବିଧା ସୁଯୋଗ ଦେଇ ତାପରେ ଆଇନକୁ କଡ଼ାକଡ଼ି କରିଥିଲେ କୌଣସି ଅସୁବିଧା ହୁଅନ୍ତା ନାହିଁ। ଏ ସମ୍ପର୍କରେ ଢେଙ୍କାନାଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ମୋଟରଯାନ ନିରୀକ୍ଷକ ଶ୍ରୀ ଶିବୋତ୍ସ ଦଳାଇଙ୍କୁ ପଚାରିବାରୁ ସେ କହିଥିଲେ ଯେ ଗତ 2 ମାସ ମଧ୍ୟରେ କୌଣସି କର୍ମଚାରୀ ଛୁଟି ନେଇନାହାନ୍ତି ଓ ରବିବାର ମଧ୍ୟ ଭିଡ଼ କେମିତି କମିବ ସେ ଦିଗରେ କାର୍ଯ୍ୟ ହେଉଅଛି। 2 ମାସ ମଧ୍ୟରେ 22,287 ଆବେଦନ କରିଥିଲେ।
ଦିନ 10ଟାରୁ ଆସିଛି। ମୋର ଲାଇନ୍ ଅଛି ତ ଏନକ୍ୱାରି ପାଇଁ ମୁଁ ଦିନ 10ଟାରୁ ଲାଇନ୍ରେ ଛିଡ଼ା ହେଇଛି। ଲୋକ ପ୍ରବଳ, ଦେଖିଲା ବେଳକୁ କାଉଣ୍ଟର ଗୋଟେ ଅଛି, କିନ୍ତୁ ଲୋକ ଠିକ୍ରେ ସୁବିଧା ପାଉନାହାନ୍ତି। ତେଣୁ ଆଉ ଦୁଇ ତିନିଟା କାଉଣ୍ଟର କରାଗଲା। କାଉଣ୍ଟର କଲେ ଲୋକ ଠିକ୍ ଟାଇମ୍ରେ ଆସିବେ ଏବଂ ଠିକ୍ ଟାଇମ୍ରେ କାମ ସରିଯିବ।
ସକାଳ 7ରୁ ଆସି ଲାଇନ୍ ଲଗେଇଛୁ। ଆଉ ଚାଲାଣ କାଟିଥିଲୁ ଅନଲାଇନ୍ 200 ଟଙ୍କା, ପୁଣି ଏଠି ଗୋଟେ କହିଲେ 22 22 ଟଙ୍କା, ଯାଇ କାଟିଲୁ। ପୁଣି ସେଠୁ କାଟି ଆସିଲୁ, ଏଇଠି ଲାଇନ୍। କେଉଁଠି ଆମେ ଠିଆ, ମାନେ ଏଠି ଠିଆ ହେଇଛୁ 3 ଘଣ୍ଟା। 3 ଘଣ୍ଟା ହେଲାଣି, ଗୋଟାଏ 2ଟା ହେଲାଣି ଖାଇବା ଟାଇମ୍, ସେଇଟା ବି ହେଇପାରିଲାନି ଏପର୍ଯ୍ୟନ୍ତ ଆମର। ତାପରେ ଫଟୋ କେତେବେଳେ ଉଠେଇବୁ, ଘରକୁ କେତେବେଳେ ଯିବୁ, ପୁଣି ଏତେ ଏତେ ବାଟରୁ ଆସିଛୁ। ଆଉ ସରକାର ତ ସବୁ କହୁଛନ୍ତି ଆମେ ସବୁ ଗୋଟେ ଗୋଟେ କାଉଣ୍ଟର କରିଦେଇଛୁ ଅଲଗା ଅଲଗା ଜାଗାରେ। କାହିଁ କେଉଁ କାଉଣ୍ଟର? ଲକ୍ଷ୍ମୀ ପୂଜାରେ ପକାଇଲେ ସେଠି ବି ଜାମ୍, ଯେଉଁଠି ତ ପକାଇଲେ ଜାମ୍। ଅଲଗା ଅଲଗା ସିନା କାଉଣ୍ଟର କଲେ ସମସ୍ତେ ଲୋକ ଉପକୃତ ହୁଅନ୍ତେ। ଆଉ ସରକାର ଖାଲି ମିଛ ପ୍ରତିଶ୍ରୁତି ଆଉ ବାହାନା ଦେଖେଇକି, ମାନେ ଆଜି ଇଏ ଆଦାୟ କରିବା, କାଲି ସିଏ ଆଦାୟ କରିବା, ଚାଲିଛି ସେମିତି। ଆଉ ଏମିତି ତ ହେଲେ ବି ସେ ଜମା 3 ମାସ ଭିତରେ ହେଇପାରିବନି, ମିନିମମ୍ ଆହୁରି ବର୍ଷେ ଲାଗିବ ଟାଇମ୍।
ଛାଡ଼ିକି ଆସିଛି। ପ୍ରାୟ 9ଟାରୁ ଆସିଲି। ବସ୍ରେ ଆସିଲି, ବହୁତ ହଇରାଣ ହେଇକି ଝିଅକୁ ଛାଡ଼ିକି ଆସିଲି। ଆଉ ଘରେ ମୋର ବି ଏକୁଟିଆ, କେହି ନାହାନ୍ତି, ଜଣଙ୍କ ପାଖରେ ଛାଡ଼ିକି ଝିଅକୁ ଆସିଲି। 9:30ରୁ ଆସିଲିଣି, ଦେଇଛି ତ ଷ୍ଟାଫ୍ ନାହାନ୍ତି, ଆଉ କାମ କେମିତି? ଅପେକ୍ଷା କରିବାକୁ କହିଛନ୍ତି। ଗୋଟେ ବସିଛି ମୁଁ, ଗୋଟେ ବାଜିଲାଣି, ଖାଇନି ପିଇନି କିଛି ନାହିଁ। ଆଉ ସରକାରଙ୍କୁ ଏତିକି ଅନୁରୋଧ, ଯାହା ବି ପଦକ୍ଷେପ ନେବେ ତ ଠିକ୍ସେ ନେଲେ ଲୋକମାନଙ୍କର ଉପକାର ହୁଅନ୍ତା, ଲୋକମାନେ ବି ସୁବିଧା ହୁଅନ୍ତେ। ତେଣୁ ଆଇନ କଡ଼ାକଡ଼ି କରିବା ପୂର୍ବରୁ ଟିକେ ତଦାରଖ କଲେ ଭଲ ହୁଅନ୍ତା।
ଆଜି ପର୍ଯ୍ୟନ୍ତ 22,287 ଜଣ ଆବେଦନ କରିଛନ୍ତି। 11,548 ଜଣଙ୍କୁ ଲର୍ଣ୍ଣିଂ ଦିଆହେଇଛି। ତ ପଲ୍ୟୁସନ୍ ସେଣ୍ଟର 13ଟା ଥିଲା, 13ଟା ଆପ୍ଲାଏ କରିଛନ୍ତି, ତା ଦେହରୁ ଛଅଟା ଆମେ ଆପ୍ରୁଭ୍ କରିଛୁ। ତିନି ଜଣ କ୍ଲର୍କ ଅଛନ୍ତି ଯେଉଁମାନଙ୍କୁ ନେଇକି କାମ କରାହେଉଛି। ସେଥିପାଇଁ 2ଟା କାଉଣ୍ଟର ଆମେ ଖୋଲିଛୁ। ଆଉ ଅସୁବିଧା ପଡ଼ିଲେ ବାଧ୍ୟ ହେଇ ତିନିଟା କାଉଣ୍ଟରକୁ ଯଦି ସେକେଣ୍ଡ ହାଫ୍ରେ ଖୋଲି ପାରୁଛୁ, ଯଦି ଅଧିକା ଲୋକ ହୁଅନ୍ତେ ଆମେ କରୁ।
ତନ୍ମଧ୍ୟରୁ 11,548 ଜଣଙ୍କୁ ଏଲ୍ଏଲ୍ ଦିଆଯାଇଛି ଏବଂ 13 ଜଣ ପ୍ରଦୂଷଣ କେନ୍ଦ୍ର ପାଇଁ ଆବେଦନ କରିଥିଲେ, ସେଥିରୁ ଛଅ ଜଣଙ୍କ ମଞ୍ଜୁର କରାଯାଇଛି। ତେବେ ପରିବହନ କାର୍ଯ୍ୟାଳୟର ଭିଡ଼ ବଢ଼ିଲେ ଆଉ ଗୋଟିଏ କାଉଣ୍ଟର ଖୋଲାଯିବ ବୋଲି ଶ୍ରୀ ଦଳେଇ ମତ ପ୍ରକାଶ କରିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗ ଦ୍ୱାରା ଗଞ୍ଜାମ ଜିଲ୍ଲାରେ ଚାଲିଥିବା ଛତୁଆ ଉତ୍ପାଦନ କେନ୍ଦ୍ରରେ ଅନିୟମିତତା ତଥା ନିକୃଷ୍ଟ ଧରଣର ଛତୁଆ ବଣ୍ଟନ ଅଭିଯୋଗକୁ ଅନୁଧ୍ୟାନ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ବରିଷ୍ଠ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କ ନେତୃତ୍ୱରେ ଏକ 10 ଜଣିଆ କମିଟି ଏହି କ୍ରମରେ ପତ୍ର ସଂଖ୍ୟା 10245 ପ୍ରକାରେ ବରିଷ୍ଠ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କ ନେତୃତ୍ୱରେ ଏକ 10 ଜଣିଆ କମିଟି ଜିଲ୍ଲାର ସମସ୍ତ ଛତୁଆ ଉତ୍ପାଦନ କେନ୍ଦ୍ରକୁ ସରଜମିନ ଅନୁଧ୍ୟାନ କରୁଥିବା ଜଣାଯାଇଅଛି। 2 ଦିନ ଧରି ଚାଲିବାକୁ ଥିବା ଏହି ଅନୁଧ୍ୟାନ କାର୍ଯ୍ୟକ୍ରମରେ କମିଟି ସାନଖେମୁଣ୍ଡି ବ୍ଲକ ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା ଅନ୍ତର୍ଗତ ସମସ୍ତ 247 କେନ୍ଦ୍ରକୁ ଛତୁଆ ପରିବେକ୍ଷଣ କରି ଯୋଗାଣ କରିବା ଦାୟିତ୍ୱରେ ଥିବା କଙ୍କରଡ଼ା ସ୍ଥିତ ଶ୍ରୀ ଗୋପୀନାଥ ସ୍ୱୟଂ ସହାୟିକା ଗୋଷ୍ଠୀର ଛତୁଆ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ବିଧାୟିକା ଶ୍ରୀମତୀ ଉଷା ଦେବୀଙ୍କ ନେତୃତ୍ୱରେ ଆସିଥିବା କମିଟିରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସୂର୍ଯ୍ୟମଣି ବୈଦ୍ୟ, ସୁନନ୍ଦା ଦାସ, ବାସନ୍ତୀ ହେମ୍ବ୍ରମ, ସାବିତ୍ରୀ ଅଗ୍ରୱାଲ, ମୀନାକ୍ଷୀ ମହାନ୍ତି ପ୍ରମୁଖ ବିଧାୟିକା ଛତୁଆ ଉତ୍ପାଦନ କେନ୍ଦ୍ରକୁ ଅନୁଧ୍ୟାନ କରିବା ସହ ସଂସ୍କାର ପରିବେଷଣ ବ୍ୟବସ୍ଥାକୁ ତନଖି କରିଛନ୍ତି। ଏସ୍ଏଚ୍ଜିର ସଭାନେତ୍ରୀ ଓ ସମ୍ପାଦିକାଙ୍କ ସହିତ ସଦସ୍ୟଙ୍କୁ ଭେଟି ଉତ୍ପାଦନ ପ୍ୟାକେଟକୁ ଯାଞ୍ଚ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ରେଡ୍ଡୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଶୁଭ୍ରାଂଶୁ ମହାରଣା, ଛତ୍ରପୁର ସାମାଜିକ ସୁରକ୍ଷା ଅଧିକାରୀ ପଞ୍ଚାନନ ପଣ୍ଡା, ଜିଲ୍ଲା ଯୋଜନା ଅଧିକାରୀ ବନିତା ସେନାପତି ପ୍ରମୁଖ ମନ୍ତ୍ରଣାଳୟ କର୍ମକର୍ତ୍ତା ତନଖିରେ ଅଂଶଗ୍ରହଣ କରିଥିଲେ। Bureau report, Asia news. ଗତକାଲି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାକିରିଗୁମାଠାରେ 68ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ମହୋତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନି, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଆଇ କୁଲେସିକା, ଲକ୍ଷ୍ମୀପୁର ଜିଲ୍ଲା ପରିଷଦ ସଭ୍ୟ ପ୍ରେମଚନ୍ଦ୍ର ଡଙ୍ଗରୀ ଯୋଗ ଦେଇଥିଲେ। ତତ୍ସହିତ ମୁରାରୀ ମନୋହର ବେହେରା ନିମନ୍ତ୍ରିତ ସମ୍ମାନିତ ଅତିଥି ଥିଲେ। ଚାଷୀମାନେ ବ୍ୟାଙ୍କଠାରୁ ଋଣ କିପରି ସୁବିଧାରେ ପାଇବେ, ସେ ବିଷୟରେ ବତାଇଥିଲେ। ଅଧିକାଂଶ ଚାଷୀ ଋଣ ଆଣି ପରିଶୋଧ କରୁନାହାନ୍ତି, ଯାହାଫଳରେ କି ବ୍ୟାଙ୍କ ଋଣ ଦେବାରେ କିଛି ଅସୁବିଧା ଉପୁଜୁଛି। ତେଣୁ ଚାଷୀ ଭାଇମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି କୁହାଯାଇଥିଲା। ଏହା ସହିତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ରମାକାନ୍ତ ମହାପାତ୍ର, କୋରାପୁଟ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ସାଙ୍ଗଧର ଶତପଥୀ ଓ ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା ଅଧିକାରୀ ମନୋଜ କୁମାର ବେହେରା ଉପସ୍ଥିତ ରହି ଚାଷୀମାନେ କିପରି ଭାବରେ ଗୋପାଳନ କରି ଠିକ୍ ପାରିଶ୍ରମିକ ଫଳ ମିଳିବ, ସେଥିପ୍ରତି ଆମେ ଚେଷ୍ଟା ରଖିଛୁ ବୋଲି ମତ ପ୍ରକାଶ କରିଥିଲେ। ଏସବୁ କହି ଚାଷୀ ମହଲକୁ ଉତ୍ସାହିତ କରାଯାଇଥିଲା।
ଆମର ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳନ କରାଯାଏ। ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ହେଉଛି ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ, ତେଣୁ ଆଜି ହେଉଛି ତାର ଶେଷ ଦିନ। ଏହି ଶେଷ ଦିନରେ ଆମେ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବର ପାଳନ କରିଥିଲୁ ଆମେ କାକିରିଗୁମାଠାରେ। କାକିରିଗୁମାରେ ଯେତିକି ଗୋ ଚାଷୀ ଅଛନ୍ତି ବା ଗୋପାଳନ କରି ଜୀବିକା ନିର୍ବାହ କରୁଛନ୍ତି ଯେଉଁ ଚାଷୀମାନେ, ସେମାନଙ୍କର ଜୀବନ ଜୀବିକା କେମିତି ଆଉ ଟିକେ ଉନ୍ନତ ହେବ ଏବଂ ନୂତନ ଭାବରେ ଚାଷୀମାନେ କେମିତି ଆଗ୍ରହ କରିକିରି ଗୋପାଳନଟାକୁ ଗୋଟେ ନିଜର ଜୀବିକା ଭାବରେ ଗ୍ରହଣ କରିବେ, ସେଥିପାଇଁକି ଆମର ଆଜି ଗୋଟେ ପ୍ରଦର୍ଶନୀ ମଧ୍ୟ ଏଠି କରାଯାଇଥିଲା। ସେଥିରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ହିସାବରେ ପୁରସ୍କାର ମଧ୍ୟ ଦେଇଛୁ। ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଏଠାରେ ଉପସ୍ଥିତ ରହିଥିଲେ। ଆମର ମାନ୍ୟବର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ସମସ୍ତେ ରହିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋପାଳନଟା ଗୋଟେ ଲାଭଜନକ ବ୍ୟବସାୟ, ଏତିକି ଲୋକମାନଙ୍କ ମନ ଭିତରେ ଆଗ୍ରହ ସୃଷ୍ଟି କରିବା ଏବଂ ଗୋପାଳନ ପାଇଁକି ଲୋକମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁକି ଆମର ଆଜି ଏ କାର୍ଯ୍ୟ। ନିଶ୍ଚିତ ଭାବେ ବର୍ତ୍ତମାନ ଛୋଟ ଚାଷୀମାନଙ୍କୁ ସରକାରଙ୍କର ଗୋଟେ DEDS ଯୋଜନା ବା ଡାଇରୀ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ସ୍କିମ୍ ଗୋଟେ ଅଛି। ସେ ସ୍କିମ୍ ମାଧ୍ୟମରେ ବ୍ୟାଙ୍କ ଋଣ ମାଧ୍ୟମରେ ଅତି କମ୍ରେ ଦୁଇଟି ଗାଈ ପାଇଁ 1,40,000 ଟଙ୍କାର ରହିଛି ସୁବିଧା। ତ ସେ ପ୍ରକାର ଋଣ ମଧ୍ୟ ଆମର ସରକାରୀ ସ୍ତରରେ ଆମେ ସମସ୍ତ ଚାଷୀମାନଙ୍କୁ ଦେବାର ବନ୍ଦୋବସ୍ତ କରାଯାଇଛି। ଏବଂ ବଡ଼ ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଚାଷ କରିପାରିବେ, ଗୋପାଳନ କରିପାରିବେ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗୋଟେ କାମ କରୁଛି, ଯେଉଁଟାକି ଆପିକଲରୁ ସାଧାରଣ ବର୍ଗର ଲୋକମାନେ ଶତକଡ଼ା 40 ଭାଗ ସହାୟତା ପାଇବେ ସବସିଡ଼ି, ଏବଂ ଅନ୍ୟାନ୍ୟ ଅନୁସୂଚିତ ଜାତି, ଜନଜାତି ତଥା ମହିଳାମାନଙ୍କ ପାଇଁକି ଶତକଡ଼ା 50 ଭାଗ ରିହାତିର ବନ୍ଦୋବସ୍ତ ରହିଛି। ତେଣୁ ଆଗ୍ରହୀ ଚାଷୀମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ଯେଉଁ ଚାଷୀମାନେ ଆଗ୍ରହୀ ସେମାନେ ଆମର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ କିମ୍ବା ନିକଟସ୍ଥ ଯେଉଁ ବ୍ଲକର ଯିଏ ଭେଟେନାରୀ ଅଫିସର ଅଛନ୍ତି, ବ୍ଲକ ଭେଟେନାରୀ ଅଫିସର ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କଲେ ନିଶ୍ଚିତ ଭାବେ ଆମର କେବଳ ଗୋପାଳନ କାହିଁକି, ସମସ୍ତ ପ୍ରକାର ପ୍ରାଣୀ ପାଳନର ସୁବିଧା ଉପଲବ୍ଧ କରାଯାଇପାରିବ।
ସେହିପରି ବିଧାୟକ ମଧ୍ୟ ଏମାନଙ୍କର ସୁବିଧା ପାଇଁ ଭିତ୍ତିଭୂମି ସ୍ଥାପନ ଓ ବ୍ୟବସାୟିକ ସୁବିଧା ପାଇଁ ସରକାରଙ୍କଠାରୁ ସବୁ ପ୍ରକାର ସାହାଯ୍ୟ କରିବାକୁ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ଶୁଣି ସେଠାରେ ଉପସ୍ଥିତ ଥିବା ଚାଷୀ ମହଲରେ ଉତ୍ସାହ ଦେଖିବାକୁ ମିଳିଥିଲା। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରୁ ଗତକାଲି ଦିନ 12ଟା ସମୟରେ ବଲାଙ୍ଗୀର ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଅଙ୍ଗନବାଡ଼ି କର୍ମୀ ସଂଘ ତାଙ୍କର ପୋଷ୍ଟଟିକୁ ସରକାରୀ ଭାବେ ମାନ୍ୟତା ପ୍ରଦାନ କରାଯିବା ପାଇଁ ବଲାଙ୍ଗୀର ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ 200ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଧାରଣା ଦେଇଥିଲେ ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ଓ 18,000 ଟଙ୍କା ଦରମା, ସାମାଜିକ ସୁରକ୍ଷା ଓ ମିନି ଅଙ୍ଗନବାଡ଼ିଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ ଓ ଅନଲାଇନ୍ ଖର୍ଚ୍ଚ ସରକାରଙ୍କ ତରଫରୁ ଦିଆଯାଉ, ଅଙ୍ଗନବାଡ଼ି ସହାୟିକାଙ୍କୁ 9000 ଟଙ୍କା ଦିଆଯାଉ। ଏହି ସବୁ ଦାବି ନେଇ ବହୁ ମହିଳା କର୍ମୀ ଯୋଗ ଦେଇଥିଲେ। ଏହି ଧାରଣାରେ ଅଙ୍ଗନବାଡ଼ି କର୍ମୀ ମେରି ଛତ୍ରିଆ, ବଲାଙ୍ଗୀର ଜିଲ୍ଲାର ଖପରାଖୋଲ ବ୍ଲକ ସଭାପତି, ରାଜ୍ୟ ଉପସଭାପତି ଓ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସଭାପତି ସ୍ନିଗ୍ଧାନନ୍ଦ, ସମ୍ପାଦକ ବିନୋଦିନୀ ପୁଟେଲ, ଉପସଭାପତି ଜ୍ୟୋତିର୍ମୟୀ ବାଗ ଓ ସଭ୍ୟ କୁନ୍ତି ପାଣିଗ୍ରାହୀ ଏବଂ ବଲାଙ୍ଗୀର ଜିଲ୍ଲାର ମଜଦୁର ସଂଘର ଅରୁଣ ସାହୁ, ଶିବ ପୁରୋହିତ ମଧ୍ୟ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ report, Asia news. Red Swastik society ଏକ ସ୍ୱୀକୃତିପ୍ରାପ୍ତ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଦୀର୍ଘ 18 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରିଆସୁଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟ କରିବା ପରି ମହତ୍ ଉଦ୍ଦେଶ୍ୟ ନେଇ ସ୍ଥାନୀୟ ଜୟଦେବ ଭବନଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାଣ୍ଠି ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଅନୁଷ୍ଠାନର ସଭାପତି ବିଜୟ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାଲକୋ ଅର୍ଥ ବିଭାଗ ନିର୍ଦ୍ଦେଶକ ଶ୍ରୀଧର ପାତ୍ର, ଚାର୍ଟାର୍ଡ ରାଜୀବ ସାହୁ, ଭାରତୀୟ ପୋଲିସ ସେବା ଲଳିତ ଦାସ, ଭୁବନେଶ୍ୱର ଲାୟନ କ୍ଲବ ସଭାପତି ରାମପ୍ରସାଦ ପାତ୍ର, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଉପନିର୍ଦ୍ଦେଶକ ବିଷ୍ଣୁପ୍ରସାଦ ମିଶ୍ର, ସିମଲି କେୟାର ହସ୍ପିଟାଲ ଚିକିତ୍ସାଳୟ ଉପଦେଷ୍ଟା ଡକ୍ଟର ସ୍ମରଣଜିତ ପଟ୍ଟନାୟକ, ମିନତୀ ବେହେରା କର୍କଟ ଅନୁଷ୍ଠାନ ସହ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସିଲଭର ଏଜ୍ ଫାଉଣ୍ଡେସନର ବୟୋଜ୍ୟେଷ୍ଠ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଶେଷରେ ବିଭିନ୍ନ କଣ୍ଠଶିଳ୍ପୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ତଥା କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ଗ୍ରାଉଣ୍ଡରେ ଦ୍ୱାଦଶ କଳିଙ୍ଗ ହର୍ବଲ ମେଳା ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଓ ଆଇଏଏସ୍ ମୋନା ଶର୍ମା ଯୋଗ ଦେଇଥିଲେ। ଏହା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 10ଟା ସମୟରୁ ରାତି 9ଟା ପର୍ଯ୍ୟନ୍ତ ଏହା ଖୋଲା ଅଛି।
ହର୍ବଲ ମେଳା କରିବା ପାଇଁ ଉଦ୍ୟମ ହେଉଛି ଏବଂ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସମସ୍ତେ ମେଳାରେ ଯୋଗ ଦିଅନ୍ତୁ ଏବଂ ଯେଉଁ ଉଦ୍ଦେଶ୍ୟରେ ମେଳା ଅନୁଷ୍ଠିତ ହେଉଛି ତାକୁ ସଫଳ।
ଏଥିରେ 120ଟି ଷ୍ଟଲ୍ ପଡ଼ିଛି। ଏଠାରେ ଆୟୁର୍ବେଦ ମେଡିସିନ ମିଳୁଛି, ଯେପରି ବ୍ଲଡ ପ୍ରେସର, ଡାଇବେଟିସ୍ ଠୁ ଆରମ୍ଭ ବିଭିନ୍ନ ଜଟିଳ ମେଡିସିନ ଏଠାରେ ମିଳୁଅଛି। ଏଥିରେ ଫ୍ରି ଚେକଅପ୍ ମଧ୍ୟ ରହିଅଛି। ଏହି ମେଳାକୁ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ବିଭିନ୍ନ ଦାବିକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଅଙ୍ଗନବାଡ଼ି କର୍ମଚାରୀମାନେ 14 ଦଫା ଦାବି ନେଇ ଧାରଣା ଦେଉଛନ୍ତି। ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ଅଙ୍ଗନବାଡ଼ି ମାସିକ ଦରମା 18,000 ଦିଆଯାଉ ଓ ସହାୟିକା କର୍ମଚାରୀମାନଙ୍କୁ 9000 ଦିଆଯାଉ ଏବଂ ଗ୍ରୀଷ୍ମ ଦିନ ଏକ ମାସ ଗ୍ରୀଷ୍ମ ଛୁଟି ପ୍ରଦାନ କରାଯାଉ, ଗାଁ କଲ୍ୟାଣ ସମିତି କାର୍ଯ୍ୟଗୁଡ଼ିକରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବାଦ୍ ଦିଆଯାଉ, କାର୍ଯ୍ୟରତ ଅବସ୍ଥାରେ ଦୁର୍ଘଟଣା ଜନିତ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ଓ ସାଧାରଣ ମୃତ୍ୟୁବରଣ କଲେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ରନ୍ଧନ ଗ୍ୟାସ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ, ଏଭଳି ବିଭିନ୍ନ ପ୍ରକାର ଦାବିକୁ ନେଇ ଆନ୍ଦୋଳନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜିର ଦାବି ହେଉଛି, ଆମେ ଯେଉଁ ଅଙ୍ଗନବାଡ଼ି କର୍ମୀ 40 ବର୍ଷ ହେଲା ଚାକିରି କରୁଛୁ, ଆମର ମାନେ ନିମ୍ନତମ ମଜୁରୀଠୁ ଆହୁରି କମ୍ ଦିଆଯାଉଛି। ସେଟା ପାଇଁ ଆମେ କହୁଛୁ, ଆମକୁ ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀରେ ଘୋଷଣା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଅଙ୍ଗନବାଡ଼ି କର୍ମୀକୁ ଆଉ 9,000 ଟଙ୍କା ସହାୟକକୁ ପ୍ରଦାନ କରାଯାଉ। ଆଉ ଯେଉଁ ଆମର 14ଟା ମୁଖ୍ୟ ଦାବି ଅଛି, ଯେଉଁଟା ଯେଉଁଟା ବି ଯୋଜନା କରିଛନ୍ତି ସରକାର, ସେ ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟକାରୀ କରିବା ସହ ଆମର ଯେଉଁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ସେ ଦିଅନ୍ତୁ। ଯଦି ଏଇ ଦାବିପତ୍ର ଦେଲା ପରେ ସରକାରଙ୍କର କର୍ଣ୍ଣପାତ ନ ହୁଏ, ତାପରେ ଆମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ ଭୁବନେଶ୍ୱର ଠାରେ। ଆଉ ଯଦି ତା ବାଦ ବି ନ ଶୁଣନ୍ତି, ତ ଆହୁରି ଜେଲ୍ ଭର ଆନ୍ଦୋଳନ ପାଇଁ ବି ଯୋଜନା ଅଛି। ବିଏମ୍ଏସ୍, ଆମର ଯେଉଁ ବିଏମ୍ଏସ୍ ସଂଘ ଅଛି, ସେ ସଂଘ ଯାହା ନିଷ୍ପତ୍ତି ନେବ ତାହା ଆମେ କରିବୁ।
ଭାରତବର୍ଷର 526 ଜିଲ୍ଲା ତରଫରୁ ଏ ଦାବିପତ୍ର ଦିଆଯାଉଛି। 14ଟି ଦାବି। ପ୍ରଥମ ଦାବି ଅଛି ସରକାରୀ କର୍ମଚାରୀ ଘୋଷଣା କରିବା, ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଟଙ୍କା ବେତନ ଦେବା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ବୀମା ପେନସନ ଯୋଗାଇ ଦେବା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଯେତେବେଳେ ଚାକିରି କାଳ ସରିଯାଉଛି, ସେମାନଙ୍କର ରିଟାୟାରମେଣ୍ଟ ହେଉଛନ୍ତି ସରକାରର କହିବା ଅନୁସାରେ, ସେତେବେଳେ ଗୋଟିଏ ଟଙ୍କା ମଧ୍ୟ ନ ଦେଇ ଖାଲି ହାତରେ ଫେରାଇ ଦିଆଯାଉଛି। ତ ସେଥିପାଇଁ ମଧ୍ୟ ଆମେ ତାଙ୍କୁ 2 ଲକ୍ଷ ଟଙ୍କା ଦେବା ପାଇଁ ଓ ହେଲ୍ପରମାନଙ୍କୁ ଲକ୍ଷେ ଟଙ୍କା ଦେବା ପାଇଁ ଦାବି କରିଛୁ। ଏଇଭଳି 14ଟି ଦାବି ତ ମୁଖ୍ୟମନ୍ତ୍ରୀମାନଙ୍କୁ ଦାବିପତ୍ର ଦିଆଯାଉଛି ସାରା ଭାରତବର୍ଷର। ଏ ଦାବି ଦେଲା ପରେ ଯଦି ଶୁଣିବେ ନାହିଁ, ତାହେଲେ ଆଗାମୀ ଦିନରେ ସମସ୍ତ ରାଜ୍ୟ ଗୋଟିଏ ଦିନରେ ଗୋଟିଏ ଟାଇମରେ ଦିଆଯିବ। ତା ପରବର୍ତ୍ତୀ ବି ଶୁଣିବେ ନାହିଁ, ତାହେଲେ ଜେଲ ଭର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ଏବଂ କେନ୍ଦ୍ର ମହାସଂଘର ନିଷ୍ପତ୍ତି ପ୍ରକାରେ ଜେଲ ଭର ଆନ୍ଦୋଳନ କରିବୁ। ଏବଂ ଗତ ବର୍ଷ ଯେଉଁଭଳି ଏ ଓଡ଼ିଶାରେ 45 ଦିନ ଧରି କାମ ଟୋଟାଲି ବନ୍ଦ କରି ଧାରଣା ଦିଆଯାଇଥିଲା, ସେଇଟା ବି ପୁନର୍ବାର କରାଯିବ।
ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ବାଙ୍କବିହାରୀ ବିଷୋୟୀ, ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ ଓ ଅଙ୍ଗନବାଡ଼ି ସଂଘ ରାଜ୍ୟ ଉପସଭାନେତ୍ରୀ ସବିତା ନାୟକ, ଜିଲ୍ଲା ସଭାନେତ୍ରୀ ଭାଗ୍ୟବତୀ ଷଡ଼ଙ୍ଗୀ ଯୋଗଦେବା ସହିତ ବିଭିନ୍ନ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମଚାରୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ସମ୍ମୁଖରେ ସୋମବାର ହୀରାକୁଦ ବୁଡ଼ି ଅଞ୍ଚଳ ସମିତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମିତିର ସଭାପତି ବାସୁଦେବ ଭୋଇ, ସମ୍ପାଦକ ଗୋପୀନାଥ ମାଝୀ, ଉପଦେଷ୍ଟା ବିରଞ୍ଚି ସାହୁଙ୍କ ନେତୃତ୍ୱରେ 14 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଜ୍ୟୋତ୍ସ୍ନାରାଣୀ ସାହୁଙ୍କୁ ପ୍ରଦାନ କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ଲଖନପୁର ତହସିଲ ଅଞ୍ଚଳର ଶତାଧିକ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ଲୋକେ ସାମିଲ ଥିଲେ। ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ଲୋକଙ୍କୁ 10 ଡିସିମିଲ ଘରଡିହ ଜମି ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଥିଲେ। ମାତ୍ର ସରକାରଙ୍କ କାଳ ବିଳମ୍ବ ଯୋଗୁଁ ଲୋକେ ଏଥିରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦରେ ଲଖନପୁର ତହସିଲ ଅଞ୍ଚଳର ବିସ୍ଥାପିତ ସୁଖାଡିହି ଗ୍ରାମର ଲୁରା ସାହୁ, କୁରେଇମାଲ ଗ୍ରାମର ରାଧାକାନ୍ତ ସାହୁ ଓ ଅଶ୍ୱିନୀ ସାହୁ ପ୍ରମୁଖ ସୋମବାରରୁ ଆମରଣ ଅନଶନରେ ବସିଛନ୍ତି। ଏହାକୁ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ସମର୍ଥନ ଜଣାଇଛି। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।